Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରତ୍ୟେକ ଦିନ ନୂଆ ନୂଆ ନିଯୁକ୍ତି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଡେସ୍କ୍ରିପସନ୍ ତଳେ ହ୍ୱାଟ୍ସଆପ୍ର ଲିଙ୍କ୍ ଦିଆହେଇଛି। ଯଦି ଆପଣମାନେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ରହିବାକୁ ଚାହୁଁଛନ୍ତି, ତା ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇପାରିବେ। Office of the district ଜଜ୍ ଜଗତସିଂହପୁରର ଜୁନିୟର କ୍ଲର୍କ ବାହାରିଛି। ଦେଖନ୍ତୁ, Office of the District Judge Jagatsinghpur, date ଦେଖନ୍ତୁ, 12 ଅଗଷ୍ଟ 2021 ପବ୍ଲିଶ ହେଇଛି। ଗ୍ରୁପ୍ ସି ପୋଷ୍ଟ ବାହାରିଛି। ଜଗତସିଂହପୁରର ଗ୍ରୁପ୍ ସି ପୋଷ୍ଟ ବାହାରିଛି। ପୋଷ୍ଟ କ'ଣ କ'ଣ ଅଛି? ଜୁନିୟର କ୍ଲର୍କ ଅଛି, ଜୁନିୟର ଟାଇପିଷ୍ଟ ଅଛି, ଷ୍ଟେନୋଗ୍ରାଫର ଅଛି। ଜୁନିୟର କ୍ଲର୍କ ଯେଉଁ ଅଛି, ୟୁଆର୍ କେତେଟା ପୋଷ୍ଟ ଅଛି? ପାଞ୍ଚଟି ପୋଷ୍ଟ ଅଛି। ୟୁଆର୍ ଓମ୍ୟାନ୍ର ଅଛି ଦୁଇଟା ପୋଷ୍ଟ, ଏସ୍ଇବିସିର ଗୋଟେ ପୋଷ୍ଟ, ଏସ୍ଇବିସି ଓମ୍ୟାନ୍ର ଟୋଟାଲ୍ ନାହିଁ। ଏସ୍ସିର ଗୋଟେ ପୋଷ୍ଟ ଅଛି, ଏସ୍ସିର ଓମ୍ୟାନ୍ର ଗୋଟେ ପୋଷ୍ଟ ଅଛି, ଏସ୍ଟିର ତିନିଟା ପୋଷ୍ଟ ଅଛି, ଏସ୍ଟିର ଓମ୍ୟାନ୍ର ତିନିଟା ପୋଷ୍ଟ ଅଛି। ଟୋଟାଲ୍ କେତେଟା ପୋଷ୍ଟ ଅଛି? 15ଟି ପୋଷ୍ଟ ଅଛି। ଜୁନିୟର କ୍ଲର୍କ କମ୍ କପିଷ୍ଟର ଟୋଟାଲ୍ ପୋଷ୍ଟ ଅଛି 15ଟି। ଜୁନିୟର ଟାଇପିଷ୍ଟର କେତେଟା ପୋଷ୍ଟ ଅଛି? ଜୁନିୟର ଟାଇପିଷ୍ଟର ଏସ୍ସି ଓମ୍ୟାନ୍ର ଗୋଟେ ପୋଷ୍ଟ ଅଛି, ଏସ୍ ଟି ଓମ୍ୟାନ୍ର ଗୋଟେ ପୋଷ୍ଟ ଅଛି। ଟୋଟାଲ୍ ପୋଷ୍ଟ କେତେଟା ଅଛି? ଦୁଇଟା ପୋଷ୍ଟ ଅଛି। ଷ୍ଟେନୋଗ୍ରାଫର ଗ୍ରେଡ୍ ଥ୍ରୀର ୟୁଆର୍ ଅଛି ଦୁଇଟା ପୋଷ୍ଟ, ଏସ୍ସିର ଅଛି ଗୋଟେ ପୋଷ୍ଟ, ଏସ୍ଟିର ଗୋଟେ ପୋଷ୍ଟ, ଏସ୍ ଟି ଓମ୍ୟାନ୍ର ଗୋଟେ ପୋଷ୍ଟ। ଟୋଟାଲ୍ ପୋଷ୍ଟ କେତୋଟି? ପାଞ୍ଚଟି ପୋଷ୍ଟ ଅଛି। ରିଜର୍ଭେସନ୍ ପୋଷ୍ଟ କାହା ପାଇଁ ରହୁଛି ନା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପାଇଁ ରିଜର୍ଭେସନ୍ ରହୁଛି, ଏକ୍ସ ସର୍ଭିସମ୍ୟାନ୍ ପାଇଁ ରିଜର୍ଭେସନ୍ ରହୁଛି, ସ୍ପୋର୍ଟସ୍ ପର୍ସନ୍ ପାଇଁ ବି ରିଜର୍ଭେସନ୍ ରହୁଛି। ଏଲିଜିବିଲିଟି ଦେଖିବା। For the post of junior clerk cum copyist eligibility କ'ଣ ରହୁଛି ନା citizen of India, +2 pass କରିଥିବା ଦରକାର, ଯେଉଁ diploma in computer application course କରିଥିବା ଦରକାର, ଯେଉଁ PGDCA course କରୁଛନ୍ତି। ବୟସ କେତେ ହେଇଥିବା ଦରକାର? 18ରୁ 32 ବର୍ଷ। 20/9/2021 ଭିତରେ ଆପଣଙ୍କୁ 18ରୁ 32 ବର୍ଷ ହେଇଥିବା ଦରକାର। 18ରୁ 32 ବର୍ଷ ହେଇଥିବା ଦରକାର। Be able to speak, read, write in Odia, be a good character ଆଉ sound health, good physical, free from organic defect or bodily infirmity। କୌଣସି ଜାଗାରେ ବି ଅର୍ଗାନିକ୍ ଡିଫେକ୍ଟ ନଥିବା ଦରକାର, ଗୁଡ୍ କ୍ୟାରେକ୍ଟର ହୋଇଥିବା ଦରକାର, ବଡି ଫିଟନେସ୍ ଠିକ୍ ଥିବା ଦରକାର। ଟାଇପିଷ୍ଟ କେତେ ନା ଗୋଟେ ମିନିଟ୍ରେ ଆପଣ ଇଂଲିଶ ୱାର୍ଡ଼ର 40ଟି, ଜୁନିୟର ଟାଇପିଷ୍ଟ ପାଇଁ ଗୋଟେ ମିନିଟ୍ରେ ଆପଣଙ୍କୁ ଇଂଲିଶ ୱାର୍ଡ଼ 40ଟି ଟାଇପିଂ କରିବାକୁ ପଡ଼ିବ। ଗୋଟେ ମିନିଟ୍ରେ 40ଟି ୱାର୍ଡ଼ ଟାଇପିଂ କରିବାକୁ ପଡ଼ିବ। ଆଉ ଯେଉଁମାନେ ଷ୍ଟେନୋଗ୍ରାଫର, ତାଙ୍କର ଗୋଟିଏ ମିନିଟ୍ରେ 80ଟା ୱାର୍ଡ଼ ଟାଇପିଂ କରିବାକୁ ପଡ଼ିବ। ଷ୍ଟେନୋଗ୍ରାଫର ପାଇଁ ସର୍ଟ ହ୍ୟାଣ୍ଡ ଟାଇପିଷ୍ଟ ରହୁଛି 40ଟା, ଆଉ ନର୍ମାଲ୍ ଟାଇପିଷ୍ଟ ରହୁଛି 80ଟା ୱାର୍ଡ଼। ଫି ଅଫ୍ ଏକ୍ଜାମିନେସନ୍ କେତେ ରହୁଛି? 100 ଟଙ୍କା। ଏଇ ଯେଉଁ ଆଡ୍ରେସ୍ ରହିଛି, ଏଇ ଆଡ୍ରେସ୍ରେ ଆପଣ ଚାଲାଣ କାଟିପାରିବେ। 100 ଟଙ୍କା ରହୁଛି ଫି ଅଫ୍ କଷ୍ଟ। SC ST ପାଇଁ ଫ୍ରି ରହୁଛି। ଲାଷ୍ଟ ଡେଟ୍। ଏଇଟା କେଉଁଥିରେ ଆପ୍ଲାଏ ହେବ? ଅନଲାଇନ୍ରେ ଆପ୍ଲାଏ ହେବ ନା ଏଇଟା ଅଫଲାଇନ୍ରେ ଆପ୍ଲାଏ ହେବ? ଆପଣଙ୍କର ଆଗରୁ ବି ଯେତେ ଜୁନିୟର କ୍ଲର୍କ ବାହାରିଛି, ସବୁ ଅଫଲାଇନ୍ରେ ଆପ୍ଲାଏ ହେଇଛି। ଏଇଟା ଜଗତସିଂହପୁର ଜିଲ୍ଲାର ବାହାରିଛି, କିନ୍ତୁ ସମସ୍ତେ ପକାଇ ପାରିବେ, ସବୁ ଓଡ଼ିଶାର ସମସ୍ତ ପିଲା ପକାଇ ପାରିବେ, କିନ୍ତୁ ଏଇଟା ଅଫଲାଇନ୍ରେ ଆପ୍ଲାଏ ହେବ। ଲାଷ୍ଟ ଡେଟ୍ କେତେ ଅଛି ନା 20/9/2021। 20/9/2021 ହେଉଛି ଲାଷ୍ଟ ଡେଟ୍। 20/9/2021 ହେଉଛି ଲାଷ୍ଟ ଡେଟ୍। ଆ ପୂର୍ବରୁ ଆପଣ ଫର୍ମ ଫିଲ୍ଅପ୍ କରିକି ପୋଷ୍ଟାଲରେ, ସ୍ପିଡ଼ ପୋଷ୍ଟ ହେଉ ବା ରେଜିଷ୍ଟ୍ରେସନ୍ ପୋଷ୍ଟ ହେଉ, ଆପଣ ପୋଷ୍ଟାଲ ଆଡ୍ରେସ୍ ବି ଦେଇଛି, ଦେଖନ୍ତୁ ଏଠି, Registration Civil Court Jagatsinghpur at Charchika Bazar, post of district Jagatsinghpur, pin number ଦେଇଛି 754103। ଏଇ ଆଡ୍ରେସ୍ରେ ଆପଣ ଆପଣଙ୍କ ଫିଲ୍ଅପ୍ କରିକି ଆପଣ ଇଏକୁ ପଠାଇବେ। ଏକ୍ଜାମିନେସନ୍ ଦେଖନ୍ତୁ, scheme of examination junior clerk cum copyist ପାଇଁ ପାର୍ଟ ୱାନ୍ରେ ରହିଛି English, arithmetic, general knowledge। English ପଡ଼ିବ 100 ମାର୍କ, ସବୁ ତିନିଟାଙ୍କ ପଡ଼ିବ ଶହେ ଶହେ ମାର୍କ। ଇଂଲିଶ ପାଇଁ 2 ଘଣ୍ଟା, ଆରିଥମେଟିକ୍ ପାଇଁ 1 ଘଣ୍ଟା, ଜେନେରାଲ ନଲେଜ ପାଇଁ 1 ଘଣ୍ଟା। ପାର୍ଟ ଟୁରେ ରହିଛି କମ୍ପ୍ୟୁଟର ସାଇନ୍ସ। ଆପଣଙ୍କର କମ୍ପ୍ୟୁଟର ସାଇନ୍ସ ଯେଉଁ ରହିଛି, 100 ମାର୍କର କୋଶ୍ଚିନ୍ ହେବ, ଗୋଟେ ଘଣ୍ଟା। ଭାଇବା ଭଏସ୍ ଅଛି। ଭାଇବା ଭଏସ୍ କ'ଣ ହେବ ନା 45 ମାର୍କର ଅଛି। The details of subject syllabus କ'ଣ ରହିଛି? ଇଂଲିଶର ଯେଉଁ 100 ମାର୍କ ହେବ, ଗୋଟେ ଏସେ ପଡ଼ିବ ଆଉ ଲେଟର୍ ଆପ୍ଲିକେସନ୍ ପଡ଼ିବ। ଓଡ଼ିଆର ଗୋଟେ ପ୍ୟାସେଜ୍ ପଡ଼ିବ, ତାକୁ ଟ୍ରାନ୍ସଲେଟ୍ କରିବେ ଆପଣ ଇଂଲିଶକୁ, ଆଉ ଇଂଲିଶର ଗୋଟେ ପ୍ୟାସେଜ୍ ପଡ଼ିବ, ତାକୁ ଟ୍ରାନ୍ସଲେଟ୍ କରିବେ ଆପଣ ଓଡ଼ିଆକୁ, ଆଉ summary of one English passage, ଗୋଟେ ଇଂଲିଶ ପ୍ୟାସେଜ୍ର ଆପଣ ସମରି ଲେଖିବେ। ଆରିଥମେଟିକ୍ର କ'ଣ ଆସୁଛି ନା ଆରିଥମେଟିକ୍ର ଆପଣ ଆସିବ vulgar fraction and decimal, HCF LCM ଆସିବ, ସିମ୍ପଲ୍ ଆଣ୍ଡ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆସିବ, ସିମ୍ପଲ୍ ଆଣ୍ଡ କମ୍ପାଉଣ୍ଡ ପ୍ରାକ୍ଟିସ୍ ଆସିବ, percentage, profit loss, mixture Partnership, average, rate and taxes, insurance, square and cubic measure, problem on time and work and on time distance. General knowledge ଆପଣଙ୍କର ଆସିବ current event and such other matter of everyday observation, ଯେଉଁଗୁଡ଼ା ଆମେ ଡେଲି ଅବଜର୍ଭ କରୁଛେ ତାର କୋଶ୍ଚିନ୍ ଆସିବ, କରେଣ୍ଟ ଆଫେୟାର ଆସିବ। କମ୍ପ୍ୟୁଟର ସାଇନ୍ସର ଆପଣଙ୍କର ଆସିବ, ସ୍କିଲ୍ ଟେଷ୍ଟ ଆସିବ, print save, file transfer, website searching, browsing and downloading email, use of pen drive and other software, viva voce। ତାପରେ ଲାଷ୍ଟ ଅଛି ଭାଇବା ଭଏସ୍ ଅଛି। ଜୁନିୟର ଟାଇପିଷ୍ଟ ଷ୍ଟେନୋଗ୍ରାଫର ପାଇଁ ପାର୍ଟ ୱାନ୍ର ଅଛି ଇଂଲିଶ, ଇଂଲିଶର ପଡ଼ିବ 100 ମାର୍କର 2 ଘଣ୍ଟା। ପାର୍ଟ ଟୁର ଅଛି type writing test for junior typist, ତାଙ୍କର ପଡ଼ିବ 500 ମାର୍କ କେତେ 50, 10 ମିନିଟ୍। ସର୍ଟ ହ୍ୟାଣ୍ଡ ଟାଇପିଷ୍ଟ 50 ମାର୍କ ପଡ଼ିବ, ଟାଇମ୍ କେତେ 15 ମିନିଟ୍। ପାର୍ଟ ଥ୍ରୀ ରହୁଛି କମ୍ପ୍ୟୁଟର ସାଇନ୍ସ 100 ମାର୍କର ଗୋଟେ ଘଣ୍ଟା, ଭାଇବା ଭଏସ୍ ରହିଛି 35 ମାର୍କର। ତାଙ୍କର ସିଲାବସ୍ କ'ଣ ରହୁଛି ନା ସିଲାବସ୍ ରହୁଛି ଜୁନିୟର ଟାଇପିଷ୍ଟ ଆଉ ଷ୍ଟେନୋଗ୍ରାଫର ପାଇଁ ତାଙ୍କର ସେଇ ସେମ୍ ସିଲାବସ୍। ଏସେ ପଡ଼ିବ ଇଂଲିଶର, ଏ ଲେଟର୍ ପଡ଼ିବ ଗୋଟେ ଇଂଲିଶର, ପ୍ୟାସେଜ୍ ପଡ଼ିବ Odia passage translate to English, English passage translate to Odia, ଆଉ summary of one English passage. Type writing poster ଆପଣ for the typing junior typist candidate can be writing content 400 word in English language, 400 word ଲେଖିବେ ଇଂଲିଶ ଲାଙ୍ଗୁଏଜରେ। She shall reproduce in type script in 10 minute, 10 ମିନିଟ୍ରେ 400ଟି ୱାର୍ଡ଼ ଲେଖିବାକୁ ପଡ଼ିବ। ଷ୍ଟେନୋଗ୍ରାଫ ଥ୍ରୀ ପାଇଁ ବି ସେଇ ସେମ୍, ତାର କମ୍ପ୍ୟୁଟର ପ୍ରାକ୍ଟିସ୍ ହେବ ସେଇ ସେମ୍ ଜିନିଷ, skill to print and save, file transfer, website searching, browsing and downloading email, use of pen drive and other software etcetera. ତାପରେ ଲାଷ୍ଟରେ କ'ଣ ଅଛି ଭାଇବା ଭଏସ୍ ଅଛି। ଡେଟ୍ ଅଫ୍ ଏକ୍ଜାମିନେସନ୍ କ'ଣ ହେବ ନା ଡେଟ୍ ଅଫ୍ ଏକ୍ଜାମିନେସନ୍ ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍, କମ୍ପ୍ୟୁଟର ଟେଷ୍ଟ ଆଉ ଭାଇବା ଭଏସ୍ ଆପଣଙ୍କର ଡିଷ୍ଟ୍ରିକ୍ଟ କୋର୍ଟ ୱେବସାଇଟ୍ ଯେଉଁ ଦେଇଛି ଏଇଠି ଦେଖନ୍ତୁ, ଏଇ ଯେଉଁ ୱେବସାଇଟ୍ରେ ଆପଣ ସର୍ଚ୍ଚ କରିବେ ଆପଣଙ୍କର ଆସିଯିବ, ଯେବେ ଡେଟ୍ ଛାଡ଼ିବ ସେବେ ଆସିବ। ଲିଷ୍ଟ ଅଫ୍ ଡକୁମେଣ୍ଟ କ'ଣ କ'ଣ ଦରକାର ନା ଏଚ୍ଏସ୍ସିର ଏକ୍ଜାମିନେସନ୍ର ସାର୍ଟିଫିକେଟ୍, ତାର ମାର୍କସିଟ୍, ଏଚ୍ଏସ୍ସିର ମାର୍କସିଟ୍, ପ୍ଲସ୍ ଟୁର ଆପଣଙ୍କ ମାର୍କସିଟ୍ ସହିତ ତାର ସାର୍ଟିଫିକେଟ୍, ପ୍ଲସ୍ ଟୁ ଏକ୍ଜାମିନେସନ୍ର certificate, copy of self attested showing have passed at least diploma in computer education ଯେଉଁ କରିଥିବେ ଆପଣ ତାର self attested copy, copy of type writing certificate issue by recognized institute, ଯେଉଁ ଟାଇପ୍ ରାଇଟର ଆଉ ଷ୍ଟେନୋଗ୍ରାଫର ଯେଉଁଠି ଆପଣ କୋର୍ସ କରିଥିବେ ତାର ସାର୍ଟିଫିକେଟ୍, ସିଗ୍ନେଚର, ଟ୍ରେଜେରୀ ଚାଲାଣ ଆପଣ 100 ଟଙ୍କା ଦରକାର, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ଦୁଇଟା character certificate, gazetted officer, name of the designation of authority by, ଆଉ ପାସପୋର୍ଟ ସାଇଜ୍ ଫଟୋ ଦୁଇଟା, ଆଉ ପୋଷ୍ଟାଲ ଷ୍ଟାମ୍ପ କେତେ ନା 25 ଟଙ୍କାର ଆପଣ ଦୁଇଟା ପୋଷ୍ଟାଲ ଷ୍ଟାମ୍ପ 25 ଟଙ୍କାର ଆପଣ ପକାଇବେ, 25 ଟଙ୍କାର। କପି ଅଫ୍ ମେଡ଼ିକାଲ ସାର୍ଟିଫିକେଟ୍, ଆପଣଙ୍କର ଫିଜିକାଲ ଯେଉଁ ଇସ୍ୟୁ ଯେଉଁ ଦିଆଯିବ ତାର ମେଡ଼ିକାଲ ସାର୍ଟିଫିକେଟ୍ ଦରକାର। Copy sports identity card in sports person, sports person ପାଇଁ ସ୍ପୋର୍ଟସ୍ ଆଇଡେଣ୍ଟି କାର୍ଡ଼ ଦରକାର। ଏକ୍ସ ସର୍ଭିସମ୍ୟାନ୍ ପାଇଁ ତାଙ୍କର ଯେଉଁ ଗେଜେଟେଡ଼ ଅଫିସରରୁ ତାଙ୍କର ଯେଉଁ ଡିସଚାର୍ଜ ହେଇଥିବେ ତାର ସେ ଦରକାର certificate. One declaration regarding marital status showing to have one spouse living married, କି ଆପଣ ମ୍ୟାରେଡ଼ କି ଅନମ୍ୟାରେଡ଼ ତାର ଡିକ୍ଲାରେସନ୍ ଆପଣ ଦେବେ। ଆପଣ ଯେତେବେଳେ ଫର୍ମକୁ ଫିଲ୍ଅପ୍ କରିବେ ସବୁ କ୍ୟାପିଟାଲ ଲେଟର ଲେଖିବେ, ବୋଲ୍ଡ ଲେଟର କ୍ୟାପିଟାଲ ଲେଖିବାକୁ ପଡ଼ିବ ଆପଣଙ୍କୁ। ଆଉ ଥରେ କହି ରଖୁଛି, ଜଗତସିଂହପୁର ଜିଲ୍ଲାର ଜୁନିଅର କ୍ଲର୍କ ବାହାରିଛି, ଲାଷ୍ଟ ଡେଟ୍ ଅଛି 19/9/2021। ତା ପୂର୍ବରୁ ଆପଣ ଅଫଲାଇନ୍ରେ ଏଇଟା ଆପ୍ଲାଏ ହେବ। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ସେମାନେ ଆପ୍ଲାଏ କରିଦେବେ। ଯଦି ପ୍ରତ୍ୟେକ ଦିନ ନୂଆ ନୂଆ ନିଯୁକ୍ତି ବିଷୟରେ ଜାଣିବାକୁ ଚାହୁଁଛନ୍ତି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.